ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଖେଲା ହେବ ଆଉ ଖେଲା କରିବେ ଓଡ଼ିଆ ନେତା। ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଜୋରଦାର ଫାଇଟ୍ ଏଥର ଦେଖିବାକୁ ମିଳୁଛି। ଦିଦିଙ୍କ ଏରା ଏଥର ଖତମ ହୋଇଯିବା ଭଳି ଲାଗୁଛି। ତେବେ ଦିଦିଙ୍କ ସପକ୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିବାବେଳେ ବିଜେପି ସପକ୍ଷରେ ରହିଛି ହିନ୍ଦୁ ଭୋଟ ବ୍ୟାଙ୍କ। ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ରଣନୀତି ଆପଣାଇଛି ବିଜେପି। ଯେପରି ଗୋଟିଏ ବି ଭୋଟ ଟିଏମସିକୁ ନଯାଏ, ସେଥିପାଇଁ ଦଳର ଛୋଟ ବଡ଼ ନେତାଙ୍କୁ ଦାୟିତ୍ୱ ବଣ୍ଟନ ହୋଇଛି। ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଶାର ସାଂସଦ, ବିଧାୟକମାନେ। ନନ୍ଦୀଗ୍ରାମ ଠାରୁ ଆରମ୍ଭ କରି ଖଡ଼ଗପୁର ଯାଏଁ ଏବେ ଓଡ଼ିଆଙ୍କ ରଣନୀତିରେ ବିଜେପି ଆଙ୍କୁଛି ବିଜୟର ମଡେଲ। ବିଜେପିର ଫୋକସରେ କୋଲକାତା ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ନେତା। ଯେମିତି ସବୁ ଓଡ଼ିଆ ଭୋଟ ବିଜେପି ଖାତାକୁ ଆସିବ, ସେଥିପାଇଁ ଦାୟିତ୍ୱ ମଧ୍ୟ ମିଳିଛି ସେମାନଙ୍କୁ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମଧ୍ୟ ମିଳିଛି। ଉତ୍ତର ଏବଂ ଦକ୍ଷିଣ କୋଲକାତାରେ ଥିବା ସବୁ ନିର୍ବାଚନ ମଣ୍ଡଳୀର ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱ ଏବେ ଏହି ଦୁଇ ଜଣଙ୍କ ଉପରେ ରହିଛି। ସୁରଜକୁ ବାରାନଗର ଦାୟିତ୍ୱ ମିଳିଥିବା ବେଳେ ହିମାଂଶୁ ସାହୁଙ୍କୁ ମିଳିଛି ଚୁରାଙ୍ଗୀ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। କୋଲକାତା ସହରରେ ଥିବା ସବୁ ପ୍ରବାସୀ ଓଡ଼ିଆଙ୍କ ପାଖରେ ହିମାଂଶୁ ଏବଂ ସୁରଜକୁ ପହଞ୍ଚିବା ପାଇଁ ପାର୍ଟିର ନିର୍ଦ୍ଦେଶ ରହିଛି। ସହରରେ ଥିବା ସବୁ ନିର୍ବାଚନ ମଣ୍ଡଳୀ ସ୍ଥିତ ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ବିଜେପିର ଯୁବ ନେତାଙ୍କୁ ଦାୟିତ୍ୱ ମିଳିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନନ୍ଦୀଗ୍ରାମ ସମେତ ପ୍ରାୟ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ମିଳିଛି। ନନ୍ଦୀଗ୍ରାମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଭୁବନେଶ୍ୱର ବିଧାୟକ ବାବୁ ସିଂ ରହି କ୍ୟାମ୍ପେନ୍ କରୁଛନ୍ତି। ଗତଥର ଏହି ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ଅଧିକାରୀ ବିଜୟୀ ହୋଇଥିଲେ। ଦର୍ଶକ ବନ୍ଧୁ, ଏଥର ମଧ୍ୟ ସେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି। ଶୁଭେନ୍ଦୁକୁ ଜିତାଇବାର ଦାୟିତ୍ୱ ଏବେ ଓଡ଼ିଆ ନେତାଙ୍କ କାନ୍ଧରେ। ସେହିପରି ଖଡ଼ଗପୁରରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ବାଲେଶ୍ୱରର ବିଧାୟକ ମାନସ ଦତ୍ତ ଏବଂ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ। ଏଠାରେ ଅନେକ ପ୍ରବାସୀ ଓଡ଼ିଆ ରହୁଛନ୍ତି। ତେବେ ଅଧିକରୁ ଅଧିକ ଭୋଟ ଯେଉଁଭଳି ଭାବେ ବିଜେପି ସପକ୍ଷରେ ଯିବ, ସେଥିଲାଗି ପଡ଼ିଛନ୍ତି ଓଡ଼ିଆ ବିଧାୟକ ଏବଂ ନେତାମାନେ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଡାଲଡଙ୍ଗରା ନିର୍ବାଚନ ମଣ୍ଡଳୀରେ ରହି କାମ କରୁଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି, ରାତିରେ ଜନସଭା କରୁଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ କରୁଛନ୍ତି ରଣନୀତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଝାଡ଼ୁଗ୍ରାମ ନିର୍ବାଚନ ମଣ୍ଡଳୀରେ ରହି ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା ମଧ୍ୟ କରିବା ସହ ପ୍ରବାସୀ ଓଡ଼ିଆଙ୍କୁ ସାକ୍ଷାତ କରୁଛନ୍ତି। ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସାଦ ନାୟକ କାନ୍ତିର ଭଗବାନପୁର ନିର୍ବାଚନ ମଣ୍ଡଳୀରେ ରହି ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଏଠାରେ ବି ଦୁର୍ଗାଙ୍କ ଟାର୍ଗେଟରେ ପ୍ରବାସୀ ଓଡ଼ିଆ ଏବଂ ବେଙ୍ଗଲୀ ଭୋଟର ରହିଛନ୍ତି। ତେବେ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ସ୍ଥିତ ଉତ୍ତର କାନ୍ତିରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ବଡ଼ଚଣା ବିଧାୟକ ଅମର ନାୟକ। ବିଜେପି ପ୍ରାର୍ଥୀ ସୁମିତା ସିହ୍ନା ଯେଉଁଭଳି ବିଜୟ ହେବେ, ସେଥିପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଅମର। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପ୍ରବାସୀ ଓଡ଼ିଆ ରହୁଥିବା ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର କରୁଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ମଣ୍ଡଳୀରେ ଷ୍ଟାର କ୍ୟାମ୍ପେନର ଥିବା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୀରଭୂମିରେ ପ୍ରଚାର କରୁଥିଲେ। କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଯାଜପୁର ସାଂସଦ ରବି ବେହେରାଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଦାୟିତ୍ୱ ମିଳିଛି। ଓଡ଼ିଶାକୁ ଲାଗି ରହିଥିବା ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନାପୁରର ଦାୟିତ୍ୱ ବାଲେଶ୍ୱର, ମୟୂରଭଞ୍ଜର ସବୁ ବିଧାୟକ ଏବଂ ସାଂସଦଙ୍କ ସହ ଓଡ଼ିଆ ନେତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ପଶ୍ଚିମବଙ୍ଗରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଏବଂ 29ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବି ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ତେବେ ଦିଦିଙ୍କ ଗଡ଼କୁ ଧ୍ୱଂସ କରିବାରେ ଓଡ଼ିଆ ନେତାମାନେ କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।